ଲାଇଟ୍ କିଏ ଲଗେଇଲା ସେଟା ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି ସେ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବରେ ପର୍ଯ୍ୟବେକ୍ଷଣ କିଏ କରିବ। ଇମ୍ପ୍ଲିମେଣ୍ଟେସନ୍ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରର ଦାୟିତ୍ୱ କ'ଣ? ସିଏ ଦେଖିବା ଦରକାର ଯେ କେଉଁ ଲାଇଟ୍ ଲାଗିଲା, ଲାଇଟ୍ କାମ କଲା କି ନାହିଁ, ଗୋଟେ ଲାଇଟ୍ କେତେ ଦିନରେ ଫ୍ୟୁଜ୍ ହେଲା, କାହିଁକି ଫ୍ୟୁଜ୍ ହେଲା, ସେ ଠିକ୍ କମ୍ପାନୀର ଲାଇଟ୍ ଦିଆଯାଇଛି କି ନ ଦିଆଯାଇଛି। ଏକ୍ଜିକ୍ୟୁଟିଭ୍ ଅଫିସର କାମ କ'ଣ? ଖାଲି ସେ ଅଫିସରେ ବସିକି ଚକୋଲେଟ୍ ଚୋବେଇବା? ସାଧାରଣ ଲୋକଙ୍କ ପାଇଁ କିଛି କରିବାର ଦାୟିତ୍ୱ ନୁହେଁ ସେମାନଙ୍କର? ସାଧାରଣ ଲୋକମାନେ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି, କାହାକୁ ଦେଉଛନ୍ତି? ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର, ଏମାନେ କାହା ପଇସାରେ ଦରମା ନେଉଛନ୍ତି? ଅଫିସର ମାନେ କାହା ପଇସାରେ ଦରମା ନେଉଛନ୍ତି? ଯଦି ଲୋକଙ୍କ ସେବାରେ ନ ଲାଗିବେ, ଲୋକଙ୍କ କାମରେ ନ ଲାଗିବେ, ଏଠୁ ପଳାନ୍ତୁ, ରହିବା ଦରକାର ନାହିଁ।
ପୌରପାଳିକା ଲାଇଟ୍ କିଣାରେ ହୋଇଛି ମହାଦୁର୍ନୀତି। ନିଜେ ପୌର ନିର୍ବାହୀ ଅଧିକାରୀ ଏହି ମହାଦୁର୍ନୀତିରେ ଜଡ଼ିତ ଅଛନ୍ତି। ଯେଉଁ ଲାଇଟ୍ ଲଗାଉଛନ୍ତି, ତାହା ଦିନେ ଦୁଇ ଦିନରେ ଖରାପ ହୋଇଯାଉଛି। ଲୋକମାନେ ଅଫିସରକୁ ଅଭିଯୋଗ କଲେ ମଧ୍ୟ ମିଳୁନି କୌଣସି ସୁଫଳ। ଯେଉଁ ଦୁଇଟି ସଂସ୍ଥା ପୌରପାଳିକାରେ ଲାଇଟ୍ ଲଗାଇବା ପାଇଁ ସ୍ୱୀକୃତି ପାଇଛନ୍ତି, ସେମାନେ ଡୁପ୍ଲିକେଟ୍ ଲାଇଟ୍ ସବୁ ଲଗାଉଛନ୍ତି, ଯାହାକି ଲାଇଟ୍ ଲଗାଇବାର କିଛି ଘଣ୍ଟା ମଧ୍ୟରେ ଖରାପ ହୋଇଯାଉଛି। ଯେତେ ଅଭିଯୋଗ କଲେ ବି ଲାଇଟ୍ ରିପେୟାର ହେଉନି। ସମ୍ପୃକ୍ତ କମ୍ପାନୀ ଚଞ୍ଚକତା କରି ଅଫିସରକୁ ହାତ କରି ତାଙ୍କ ବିଲ୍ ନେଇଯାଉଛନ୍ତି। ଲାଇଟ୍ ଦେଉଥିବା ଦୁଇ କମ୍ପାନୀ ସହ ନିର୍ବାହୀ ଅଫିସରଙ୍କ ଭିତରେ ବୁଝାମଣାରେ ଅଫିସର ଲାଭ ପାଉଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ ପୌର ପରିଷଦ ପ୍ରବୀର ଜେନା। ଏ ସମ୍ପର୍କରେ ଆଜି ସେ ଭିଜିଲାନ୍ସ ଡିଏସ୍ପିଙ୍କୁ ଭେଟି ପୌରପାଳିକାରେ ଲାଇଟ୍ କିଣାରେ ହେଉଥିବା ମହାଦୁର୍ନୀତି ସମ୍ପର୍କରେ ତଦନ୍ତ କରିବା ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପ୍ରବୀର ଜେନା।
ମୁଁ ପ୍ରବୀର ଜେନା, ପୂର୍ବତନ କାଉନସିଲର, ଭଦ୍ରକ ପୌରପାଳିକା। ଭିଜିଲାନ୍ସ ଅଫିସକୁ ମୁଁ ଆସିଥିଲି ଏଇଥିପାଇଁ ଯେ ଭଦ୍ରକ ମ୍ୟୁନିସିପାଲିଟିରେ ଦୁଇଟି ସଂସ୍ଥା ସେମାନେ ଲାଇଟ୍ ଦେଉଛନ୍ତି, ଗୋଟେ EESL ଏବଂ ଗୋଟେ ଗ୍ରୀନଫିଲ୍ଡ। ଯେଉଁ ଲାଇଟ୍ ଦେଉଛନ୍ତି, ଡୁପ୍ଲିକେଟ୍ ଲାଇଟ୍ ଦେଉଛନ୍ତି। ବିଭିନ୍ନ ଏରିଆରେ ଲାଇଟ୍ ଗୁଡ଼ିକ ଲାଗୁଛି, 5-7 ଦିନ ପରେ ଫ୍ୟୁଜ୍ ହେଇଯାଉଛି ଏବଂ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର ପାଖରେ କମ୍ପ୍ଲେନ୍ ଦେଲା ପରେ ମଧ୍ୟ ସେ କମ୍ପ୍ଲେନ୍କୁ କମ୍ପ୍ଲାଇ କରାଯାଉ ନାହିଁ। ଏକ୍ଜିକ୍ୟୁଟିଭ୍ ଅଫିସର ସେମାନଙ୍କ କଥା କମ୍ପ୍ଲାଇ କରୁନାହାନ୍ତି ଏବଂ ଯେଉଁ ଲାଇଟ୍ ଗୁଡ଼ିକ ଲାଗିଛି, ଆମର ହୃଦବୋଧ ହେଉଛି ସେଗୁଡ଼ା ପୁରା ଡୁପ୍ଲିକେଟ୍ ଲାଇଟ୍ ଲାଗିଛି। ଏବଂ ମୋତେ ତ ଲାଗୁଛି ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ବୋଧେ ସମ୍ପୃକ୍ତ କମ୍ପାନୀର କିଛି ଭିତିରିଆ ନେକ୍ସସ୍ ଅଛି, ଯାହାଫଳରେ ଲୋକମାନଙ୍କ ସ୍ୱାର୍ଥ ଅପେକ୍ଷା ସମ୍ପୃକ୍ତ କମ୍ପାନୀର ସ୍ୱାର୍ଥକୁ ଏକ୍ଜିକ୍ୟୁଟିଭ୍ ଅଫିସର ବେଶୀ ଦେଖୁଛନ୍ତି। ତେଣୁ ବାଧ୍ୟ ହୋଇକି ମୁଁ ଆଜି ଭିଜିଲାନ୍ସକୁ ଆସିଲି ଏବଂ ସେ କମ୍ପାନୀ ଏବଂ ଟ୍ରାଇପାର୍ଟି ଏଗ୍ରିମେଣ୍ଟ ସବୁ ଜିନିଷ ମୁଁ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ପାଖରେ ଦେଇଛି। ଆଶା ରଖୁଛି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ଭଦ୍ରକ ପୌରପାଳିକାର ଅଧିବାସୀମାନଙ୍କୁ ନ୍ୟାୟ ମିଳିବ। ସେମାନେ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି, କମ୍ ସେ କମ୍ ସେମାନେ ଟିକେ ଲାଇଟ୍ ବି ପାଇପାରୁନାହାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ଗୋଟେ ଲାଇଟ୍ ଲାଗିବାର 2-4 ଦିନ ପରେ ଫ୍ୟୁଜ୍ ହେଇଯାଉଛି ଏବଂ ସେ କଥାକୁ ଏକ୍ଜିକ୍ୟୁଟିଭ୍ ଅଫିସର ଆଦୌ କର୍ଣ୍ଣପାତ କରୁନାହାନ୍ତି। ଶୁଣନ୍ତୁ, ଲାଇଟ୍ କିଏ ଲଗେଇଲା ସେଟା ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି ସେ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବରେ ପର୍ଯ୍ୟବେକ୍ଷଣ କିଏ କରିବ। ଇମ୍ପ୍ଲିମେଣ୍ଟେସନ୍ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରର ଦାୟିତ୍ୱ କ'ଣ? ସିଏ ଦେଖିବା ଦରକାର ଯେ କେଉଁ ଲାଇଟ୍ ଲାଗିଲା, ଲାଇଟ୍ କାମ କଲା କି ନାହିଁ, ଗୋଟେ ଲାଇଟ୍ କେତେ ଦିନରେ ଫ୍ୟୁଜ୍ ହେଲା, କାହିଁକି ଫ୍ୟୁଜ୍ ହେଲା, ସେ ଠିକ୍ କମ୍ପାନୀର ଲାଇଟ୍ ଦିଆଯାଇଛି କି ନ ଦିଆଯାଇଛି। ଏକ୍ଜିକ୍ୟୁଟିଭ୍ ଅଫିସର କାମ କ'ଣ? ଖାଲି ସେ ଅଫିସରେ ବସିକି ଚକୋଲେଟ୍ ଚୋବେଇବା? ସାଧାରଣ ଲୋକଙ୍କ ପାଇଁ କିଛି କରିବାର ଦାୟିତ୍ୱ ନୁହେଁ ସେମାନଙ୍କର? ସାଧାରଣ ଲୋକମାନେ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି, କାହାକୁ ଦେଉଛନ୍ତି? ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର, ଏମାନେ କାହା ପଇସାରେ ଦରମା ନେଉଛନ୍ତି? ଅଫିସର ମାନେ କାହା ପଇସାରେ ଦରମା ନେଉଛନ୍ତି? ଯଦି ଲୋକଙ୍କ ସେବାରେ ନ ଲାଗିବେ, ଲୋକଙ୍କ କାମରେ ନ ଲାଗିବେ, ଏଠୁ ପଳାନ୍ତୁ, ରହିବା ଦରକାର ନାହିଁ।